କୌଣସି ସେକେଣ୍ଡ ବିଧାୟକ ନାହାନ୍ତି। ଯିଏ ଦେଇଛି ସେ କହିଦେଲା। ବିଜେପିର 2 ଜଣ ଆମକୁ ଦେଇଛନ୍ତି, ଏବେ ରିଜଲ୍ଟ ପରେ ଜଣା ପଡ଼ିବ। କହୁଛନ୍ତି ଲବିରେ ଯାଇକରି ଗପ ମାରୁଛନ୍ତି। କାହିଁକି ଆମେ କହିବା? ରିଜଲ୍ଟ ବାହାରିଲେ ଜଣା ପଡ଼ିବ। କଂଗ୍ରେସର ଯଦି ଗୋଟେ ସେପଟେ ଦେଇଛି, ତାଙ୍କର ଦୁଇଟା ସେପଟେ ଦେଇଛନ୍ତି।
କଂଗ୍ରେସର ସେକେଣ୍ଡ କେହି ଦେଇନାହାନ୍ତି?
ବିଲକୁଲ ନାହିଁ। କଂଗ୍ରେସ ଏକ, 8କୁ 8।
ଦେଖନ୍ତୁ, ଏସବୁ ରୁମର ଗୁଡ଼ାକ ହେଉଛି। ଆମେ ତ ଭାବୁଛୁ ଫାର୍ଷ୍ଟ ବିଧାୟକ ବି ଯେ କହୁଛନ୍ତି ମୁଁ କ୍ରସ୍ କରିଛି, ସେ ବି ବୋଧେ କରିନଥିବେ। ଆଜି ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଜି କାଉଣ୍ଟିଂ ପରେ ଜଣାପଡ଼ିବ କେତେ ଭୋଟ କଂଗ୍ରେସ ପାଇଛି, ସରି, କେତେ ଭୋଟ ଆମର ବିରୋଧୀ ଦଳର ପ୍ରାର୍ଥୀ ପାଇଛନ୍ତି ଯଶବନ୍ତ ସିହ୍ନାଜୀ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାରୁ ସେ ନୋ ଭୋଟ ପାଇଥିବେ ଏବଂ କଂଗ୍ରେସର କେହି ହେଲେ କ୍ରସ୍ କରିନଥିବେ। କିନ୍ତୁ ଜଣେ କହୁଛି ମୁଁ କ୍ରସ୍ କରିଛି। ଯଦି ସେ କ୍ରସ୍ କରିଛନ୍ତି ବେଲେ କଂଗ୍ରେସ ନିଶ୍ଚିତ ଭାବରେ 8 ଭୋଟ ପାଇବ। ଆଉ କିଏ କ୍ରସ୍ କରିନାହାନ୍ତି। କଂଗ୍ରେସର କେହି ଲୋକ କହୁନାହାନ୍ତି ଆମେ କ୍ରସ୍ କରିଛୁ। ବିଜେଡି ବିଜେପି ବାଲେ କହୁଛନ୍ତି, ବୋଧେ ତାଙ୍କର ଭିତରୁ କିଏ କ୍ରସ୍ କରିଥିବ, ସେଥିପାଇଁ କହୁଛନ୍ତି।